ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ଶିଶୁ ଓ ମହିଳା ବିକାଶ ସୋସାଇଟି ଓ ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନ ତରଫରୁ ମହାସମାରୋହରେ ପାଳିତ ହୋଇଛି। ଏଥିରେ ଜିଲ୍ଲାପାଳ ସମର୍ଥ ବର୍ମା, ଆଞ୍ଚଳିକ ପରିବହନ ଅଫିସର ରବୀନ ପଟ୍ଟନାୟକ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଫିସର ସରୋଜ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ଶିଶୁ ଓ ମହିଳା ବିକାଶ ସୋସାଇଟିର କର୍ମକର୍ତ୍ତା କମଳ କୁମାର ଦାସ କାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନର ମୁଖ୍ୟ ଗଜଲକ୍ଷ୍ମୀ ରାୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହାକୁ ଆଗେଇ ନେଇଥିଲେ ଏବଂ ସେ ଜିଲ୍ଲାପାଳଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଜିଲ୍ଲାପାଳ ଭିନ୍ନକ୍ଷମମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିରେ ବସ୍ ଭଡ଼ାର ସମ୍ପୂର୍ଣ୍ଣ ରିହାତି ଏବଂ ରେମ୍ପର ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସିଡବ୍ଲ୍ୟୁଡିଏସ୍ ତରଫରୁ ସମସ୍ତ ଭିନ୍ନକ୍ଷମମାନଙ୍କୁ ଖାଦ୍ୟ ପୁଡ଼ିଆ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିରେ ସ୍ୱେଚ୍ଛାସେବୀ ପ୍ରକାଶ ପରିଡ଼ା, ସୁମିତ୍ରା ଦାସ, ବିପିନ ମହାନ୍ତି ଓ ଟ୍ୱିଟର ଆସୋସିଏସନ ଅଂଶଗ୍ରହଣ କରିଥିଲେ। ଏଥିସହ ଆଞ୍ଚଳିକ ପରିବହନ ଅଫିସର ରବୀନ ପଟ୍ଟନାୟକ ନିଜ ହାତରେ ଫ୍ଲେକ୍ସ ମାରି ଭିନ୍ନକ୍ଷମମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ମ୍ୟୁନିସିପାଲିଟି ଅଫିସର ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର ଓ ଜଣଙ୍କୁ ଟ୍ରାଇସାଇକଲ ପ୍ରଦାନ କରିଥିଲେ।